Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଶୀତଦିନେ କିଛି ଇନଷ୍ଟାଣ୍ଟ ବନେଇକି ଜଲ୍ଦି ଖାଇବାର ଅଛି, ତାହେଲେ ଏଇ ରେସିପିଟି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ, ଲୁକ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ବାସ୍, ଆମେ ଦୁଇଟି ଆଳୁ ଆଉ କିଛି ଗ୍ରୀନ୍ ମଟରରେ ଏଇ ରେସିପିଟି ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସାଙ୍ଗମାନେ ଭଲ ଭାବରେ ବୁଝିପାରିବେ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ମୁଁ ନେଇଛି ଗୋଟିଏ କଡ଼େଇ। କଡ଼େଇଟି ଏଠି ଭଲ ଭାବରେ ଆମର ଗରମ ହେଲା ପରେ ଆମେ ଏଠି ଦେଇଦେବା 2 ଚାମଚ ଏଠି ରିଫାଇନ୍ ତେଲ। ତେଲଟି ଯେମିତି ଆମର ଭଲ ଭାବରେ ଗରମ ହେଇଯିବ, 1 ଚାମଚ ଏଠି ଗୋଟା ଜିରା ଦେଇଦେବା। ଆଉ କିଛି ରସୁଣ, ପାଖାପାଖି ଗୋଟେ ବୁଦା ରସୁଣକୁ ମୁଁ ବିଲକୁଲ ଏଠି ଛୋଟ ଛୋଟ କିମା କରିକି ନେଇଛି। ଆଉ ଏଠି 2ରୁ 3ଟି ଏଠି ଗ୍ରୀନ୍ ଚିଲି ନେଇଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ବିଲକୁଲ ବି ଏଠି ସ୍କିପ୍ କରିପାରିବେ। ଏଇଠି ଆମେ ହାଲକା ଟିକେ ସୋତେ କରିନେବା। ତାପରେ ଏଇଠି ଆମେ ସାଙ୍ଗମାନେ କାଟିକି ରଖିଥିବା ଛୋଟ ସାଇଜ୍ର ପିଆଜ ପୁରା ଛୋଟ ଛୋଟ କିମା କରିକି ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଠି ଦେଇଦେବା। ଏଠି ପିଆଜକୁ ବିଲକୁଲ ଆପଣ ବ୍ରାଉନ୍ କରିକି ଭାଜିବେନି, ଏମିତି କଞ୍ଚାରେ ଆପଣ କ'ଣ କରିବେ, ମଟର ଯେଉଁ ରଖିଥିବେ ଏଠି ମଟରଟି ଦେଇଦେବେ। ମଟରଟି ଦେଲା ପରେ ସାଙ୍ଗମାନେ, ଆମେ କ'ଣ କରିବା, ବିଲକୁଲ ଏଠି ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିକି ଏଠି ତାକୁ ଭଲ ଭାବରେ ଟିକେ ସୋତେ କରି ନେବା ବା ଭାଜି ନେବା। ଏଠି ସାଙ୍ଗମାନେ, 1ରୁ 1.5 ମିନିଟ୍ ଭିତରେ ଦେଖିପାରୁଥିବେ ମଟର କଲର୍ ଚେଞ୍ଜ ହେଇଯାଇଛି ଆଉ ଅଲମୋଷ୍ଟ ମୋର ମଟରଟି ଭଲ ଭାବରେ ସିଝି ଆସିଲାଣି। ଆମେ ଏଠି କ'ଣ କରିବା, ଫ୍ଲେମ୍ଟିକୁ ବନ୍ଦ କରିନେବା। ଏଠି ସାଙ୍ଗମାନେ, ଫ୍ଲେମ୍ଟିକୁ ବନ୍ଦ କରିକି ହାଲକା ଆମେ ଏଠି ମଟରଟି ଥଣ୍ଡା ହେଲା ପରେ ଗୋଟିଏ ମିକ୍ସି ଜାର୍ରେ ଦେଖିପାରୁଥିବେ ମୁଁ ମଟରଟିକୁ ଦେଇଦେଇଛି। ଆମେ କ'ଣ କରିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ ବିଲକୁଲ ଏଠି ଗ୍ରାଇଣ୍ଡିଙ୍ଗ ହେଇଛି। ମନେ ରଖିବେ ସାଙ୍ଗମାନେ, ବିଲକୁଲ ବି ଫାଇନ୍ ପେଷ୍ଟ କରିବେନି, ଟିକେ ଦଦରା ଟାଇପ୍ର ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଏହାର ଗୋଟେ ଫ୍ଲେଭର୍ ଆସିବ। ତ ମଟର ଗୁଡ଼ାକ ଏଠି ଆମେ କାଢ଼ି ଦେଇଛେ। ଏଠି ମୁଁ ଦୁଇଟି ସିଝା ଆଳୁ ନେଇଥିଲି, ଆଳୁ ଟିକେ ଭଲ ଭାବରେ ଗ୍ରେଟ୍ କରିକି ନେଇଥିଲି। ଏଠି ଆମେ କିଛି ମସଲା ନେବା, ଯେମିତିକି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି, 1 ଚାମଚ ଏଠି ହଳଦୀ ପାଉଡ଼ର ଦେଇଦେଉଛି। ପ୍ରଥମେ ମସଲା ବନେଇଲା ବେଳେ ମୁଁ ଏଠି 2ରୁ 3ଟି ଗ୍ରୀନ୍ ଚିଲିର ବ୍ୟବହାର କରିଥିଲି, ତ ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ୟା ଦ୍ୱାରା ବହୁତ ବଢ଼ିଆ ଲୁକ୍ ଆସିବ। 1 ଚାମଚ ଏଠି ଆମେ ଜିରା ପାଉଡ଼ର ଦେଇଦେବା ଆଉ 1 ଚାମଚ ହାତ ତିଆରି ଗରମ ମସଲା, ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଠି ସାଙ୍ଗମାନେ, ମୁଁ କସ୍ତୁରୀ ମେଥି ଦେଇଦେଉଛି, ଏଠି ଆପଣ ଧନିଆ ପତ୍ର ବି ବ୍ୟବହାର କରିପାରିବେ। ଏସବୁକୁ ଦେଇକି ଆମେ ଟିକେ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ଆପଣଙ୍କୁ ଏମିତି ଲାଗିବ ଯେ ହାତରେ ଟିକେ କାଦୁଅ କାଦୁଅ ଟାଇପ୍ର ଲାଗିବ, ବଟ୍ ବିଲକୁଲ ଆପଣ ଟେନସନ୍ ନେବେନି। ଏଇଠି ମୁଁ ବ୍ୟବହାର କରୁଛି ହାଫ୍ କପ୍ ପାଖାପାଖି ଚଣା ରୋଷ୍ଟ ପାଉଡ଼ର। ଏଇଟା ଆପଣଙ୍କୁ ମାର୍କେଟରେ ଇଜିରେ ମିଳିଯିବ, ଯଦି ନ ମିଳୁଛି ଆପଣ ବେସନକୁ ଭାଜିକି ବି ନେଇପାରିବେ। ଆଉ ସେମ୍ ହାଫ୍ କପ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଏହାଦ୍ୱାରା ଆମର ଗୋଟେ ବଢ଼ିଆ ଭାବରେ ବାଇଣ୍ଡିଙ୍ଗ ହେବ ଆଉ ଫ୍ରାଏ କଲାବେଳେ ଆପଣଙ୍କର ପରଫେକ୍ଟ ଭାବରେ ସେଫ୍ ହେବ ଆଉ ବିଲକୁଲ ବି ଖୋଲିବ ନାହିଁ। ଏସବୁକୁ ଆମେ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ କ'ଣ କରିବା, ହାତ ଟିକେ ଭଲ ଭାବରେ ୱାଶ୍ କରି ନେବା। ଏଇଠି କ'ଣ କରିବେ, ଆପଣ ହାତରେ ଟିକେ ଏମିତି ତେଲ ନେଇଯିବେ। ତେଲ ନେଲା ପରେ ଏମିତି ଆମର ଲଗାଇବେ, ବିଲକୁଲ ଦେଖିବେ ହାତରେ ଲାଗିବନି, ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ କ'ଣ କରିବା, ଆମେ ତାର ଗୋଟେ ସେପ୍ ଦେବା, ଗୁଳା କରିନେବା ବା ପେଡ଼ା ଟାଇପ୍ର ଛୋଟ ଛୋଟ ଏମିତି ଗୁଳା କରିନେବେ। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ ଏଇ ସାଇଜ୍ର ବନେଇ ନେବେ, ବଟ୍ ଏଇ ସାଇଜ୍ର ଆପଣ ବନେଇଲେ ପରଫେକ୍ଟ ସାଇଜ୍ ହେବ ଆଉ ଫ୍ରାଏ କଲାବେଳେ ବିଲକୁଲ ବି କଞ୍ଚା ରହିବନି। ତ ଦେଖିପାରୁଥିବେ ଏଇଭଳି ଭାବରେ ଆପଣ ବନେଇ ନେବେ ଚେପ୍ଟା କରିକି, ଆଉ ଗୋଟେ କାଜୁ ଦେଇଦେବେ ଆଉ ଲୁକ୍ ବଢ଼ିଆ ଆସିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପ୍ରଥମେ ଦେଖିପାରୁଥିବେ ରେଡ଼ି କରି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଗୋଟିଏ କାଜୁ ଦେଇଦେବା। ପୁରା ବଢ଼ିଆ ଭାବରେ ଏଇଭଳି ଭାବରେ ସବୁ ଆମେ ରେଡ଼ି କରିନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ପ୍ଲେଟ୍ରେ ପ୍ରଥମେ ସବୁଗୁଡ଼ାକ ମୁଁ ଏଠି ରେଡ଼ି କରି ନେଇଛି। ଏଇଠି ସାଙ୍ଗମାନେ, ତେଲର ଫ୍ଲେମ୍ଟିକୁ ଭଲ ଭାବରେ ଗରମ କରିନେବେ, ବଟ୍ ଏଠି ବିଲକୁଲ ବି ସ୍ଲୋ ରଖିବେନି, ମିଡ଼ିୟମ୍ ଟୁ ହାଇ ରଖିବେ ତେଲଟି ଫ୍ରାଏ କଲାବେଳେ। ଆଉ ଆପଣ ଫ୍ରାଏ କଲାବେଳେ ବିଲକୁଲ ବି ଦେଖିବେ ଆପଣଙ୍କର କୌଣସି ଗୋଟେ ବି ଭାଙ୍ଗିବ ନାହିଁ ଏ ଟିକି, ଆଉ ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ପାଖାପାଖି 30ରୁ 40 ସେକେଣ୍ଡ ପରେ ହାଲକା ଏଠି ଆମେ ଗୋଟେ ଜାଲି ମାଧ୍ୟମରେ ଏମିତି ତଳ ଉପର କରିନେବେ ଆଉ ଟିକେ ଏମିତି ଦେଖିଦେଉଥିବେ ପରଫେକ୍ଟ ଭାବରେ କଲର୍ ହେଉଛି କି ନାହିଁ, ଆଉ ଦୁଇ ପଟ ସାଇଡ଼୍ ପଲଟ ନେବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଗୋଟି ଗୋଟି ଦେଖିପାରୁଥିବେ ବାହାରକୁ କାଢ଼ି ନେଉଛି।
ଆଉ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ଲାଗୁଛି। ଏଇଠି ଆପଣ ଟମାଟୋ କ୍ୟାଚଅପ୍ କିମ୍ବା ମିଣ୍ଟ ଚଟଣି ସାଥିରେ ଯଦି ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସଜେଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଆଳୁ ମଟରର ଟିକି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।